ଲଭର୍ସ ଅନୁଷ୍ଠାନ ପକ୍ଷରୁ ପ୍ରଥମ କରି ରୋଷେଇ ପ୍ରତିଯୋଗିତା ଫୁଡ୍ ଫେଷ୍ଟା-୨୦୨୫ ଗତକାଲି ଢେଙ୍କାନାଳ ଟାଉନହଲ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଦୁଇଟି ବର୍ଗରେ ଅନୁଷ୍ଠିତ ହୋଇଥିଲା। ପିଠା ଏବଂ ନିରାମିଷ ତରକାରୀ ପ୍ରସ୍ତୁତିକୁ ନେଇ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଉଭୟ ବର୍ଗରେ 14 ଜଣ ଲେଖାଏଁ କରି 28 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପିଠା ପ୍ରତିଯୋଗିତାରେ ବନିତା ଦାସ ଚାମ୍ପିୟନ ହୋଇଥିବା ବେଳେ ସବିତା ସାହୁ ପ୍ରଥମ ରନର୍ସ ଅପ୍ ଓ ପ୍ରିୟଦର୍ଶିନୀ ପତି ଦ୍ୱିତୀୟ ରନର୍ସ ଅପ୍ ହୋଇ ପୁରସ୍କୃତ ହୋଇଥିଲେ। ସେହିପରି ନିରାମିଷ ତରକାରୀ ପ୍ରତିଯୋଗିତାରେ ଜୟଶ୍ରୀ ଅଗ୍ରୱାଲ ଚାମ୍ପିୟନ ହୋଇଥିବା ବେଳେ ଅଞ୍ଜଳିବାଳା ସାହୁ ପ୍ରଥମ ରନର୍ସ ଅପ୍ ଓ ଆୟୁଷୀ ପ୍ରିୟଦର୍ଶିନୀ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ।
ଲକ୍ଷ୍ମୀକାନ୍ତ ସାହୁ, ଯେଉଁ ଫୁଡ୍ ଫେଷ୍ଟା ହେଉଥିଲା ବା ରୋଷେଇ ପ୍ରତିଯୋଗିତା, ତାର ଆୟୋଜକ।
କ'ଣ କହିବେ, ଆଜି କେମିତି ଭାବରେ ଏ ପ୍ରତିଯୋଗିତା ପ୍ରଥମ ଥର ପାଇଁ କରାଗଲା ଆଉ କେତେ ପ୍ରତିଯୋଗୀ ହେଇଥିଲେ ଆଉ କେତେ ଉତ୍ସାହ ଲାଗିଲା ଏଭଳି କାର୍ଯ୍ୟକ୍ରମ ଆୟୋଜନ?
ଦେଖନ୍ତୁ, ଇଏ ଥିଲା ଢେଙ୍କାନାଳରେ ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମ, ଯେଉଁଠି ଆମେ ରୋଷେଇ ପ୍ରତିଯୋଗିତା କରିଥିଲୁ ଏବଂ ଏଥିରେ ସମୁଦାୟ 24 24 ଦୁଇଟି କ୍ୟାଟାଗୋରୀରେ କରିଥିଲୁ, ଗୋଟିଏ ପିଠା ଏବଂ କରି। 24 24 28 ଜଣ ଭାଗ ନେଇଥିଲେ। ତା ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୁରସ୍କାର ପାଇଲେ ଏବଂ ସବୁଠୁ ଖୁସି ଲାଗିଲା, ଢେଙ୍କାନାଳରେ ପ୍ରଥମ ଥର ଆୟୋଜନ କରିଥିବା ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସହରବାସୀ ଏବଂ ବହୁ ଫୁଡ୍ ଲଭର, ସମସ୍ତ ଯେଉଁମାନେ ଖାଦ୍ୟପ୍ରେମୀ ଅଛନ୍ତି, ସମସ୍ତେ ସହଯୋଗ କରିଥିଲେ। କିଛି ବ୍ୟବସାୟୀ ସଂଘ ମଧ୍ୟ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ବେଶ ଉତ୍ସାହର ସହିତ କାର୍ଯ୍ୟକ୍ରମ ହେଲା ଏବଂ ଯେତିକି ଆମେ ଆଶା କରିଥିଲୁ ତାଠୁ ବହୁ ଅଧିକ ସଫଳତା ହାସଲ କରିଛୁ କାର୍ଯ୍ୟକ୍ରମରେ। ଯାହା ସମସ୍ତଙ୍କର ମତାମତ ଥିଲା, ସମସ୍ତଙ୍କ ସହଯୋଗ ଥିଲା। ଆଗାମୀ ଦିନରେ ପୁଣି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଢେଙ୍କାନାଳରେ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ପ୍ରତିଯୋଗିତାର ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନ ବ୍ଲକ ବିଡିଓ ଆୟୁଷୀ ମହାପାତ୍ର ଯୋଗଦେଇ ଏଭଳି ପ୍ରତିଯୋଗିତା ଢେଙ୍କାନାଳ ଜିଲ୍ଲାର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତିକୁ ଅଧିକ ଭାବରେ ପ୍ରୋତ୍ସାହିତ କରିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତ୍ରୀ ରାଲି ନନ୍ଦ ଯୋଗଦେଇ ଏହି ପ୍ରତିଯୋଗିତା ବିଶେଷ କରି ମହିଳାମାନଙ୍କୁ ରୋଷେଇ ଓ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ଅଧିକ ପ୍ରେରଣା ଯୋଗାଇବ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ରୋଟାରୀ କ୍ଲବ ସଭାପତି ସାଗରିକା ମିଶ୍ର, ବ୍ରଜନାଥ ବର୍ଜନା ସ୍ମୃତି ପରିଷଦ ସମ୍ପାଦକ ଆଇନଜୀବୀ ଦେବାଶିଷ ମିଶ୍ର, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଢେଙ୍କାନାଳ ଶାଖାର ସଭାପତି ରତନ ନାୟର ପ୍ରମୁଖ ଯୋଗ ଦେଇଥିଲେ।
ବହୁତ ଖୁସି। ଆମ ଢେଙ୍କାନାଳରେ ବୋଧେ ପ୍ରଥମ ଥର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଅଲ୍ ଓଡ଼ିଶା ଲେବୁଲରେ। ତ ମୁଁ ଏତେ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼। ମୁଁ ବି ଗୋଟେ ଫୁଡ୍ ଲଭର୍। ଆଉ ଆଜି ଯେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କର ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟିର ଖାଇବା ନେଇକି ଆସିଥିଲେ ଆଉ ସବୁ ହିଁ ଟେଷ୍ଟି ହେଇଥିଲା। ବାକି କିଏ ଜିତିଲା ହାରିଲା ସେଟା ଅଲଗା କଥା, କିନ୍ତୁ ସମସ୍ତେ ମାନେ ଟ୍ୟାଲେଣ୍ଟେଡ଼। ଆଉ ମୁଁ ଧନ୍ୟବାଦ ଜଣାଉଛି ଯେ ଆୟୋଜକମାନଙ୍କୁ, ଯେ ଯେଉଁମାନେ ଗୋଟେ ହିଡେନ୍ ଟ୍ୟାଲେଣ୍ଟ ରହିଯାଇଥିଲା, ସେମାନେ ଆଜି ସମସ୍ତଙ୍କ ସାମ୍ନାକୁ ଆଣିଲେ, ତାକୁ ପୁରସ୍କୃତ କରିଲେ। ବହୁତ ହିଁ ଖୁସି ଆଣ୍ଡ ବେଷ୍ଟ ୱିଶେସ୍ ଜଣାଉଛି ଯେ ଏଇ ବର୍ଷ ଆଜି ଯେତିକି ଲେବୁଲରେ ଏଇ ପ୍ରୋଗ୍ରାମ ହେଇଛି, ନେକ୍ସଟ ଇୟର ଆହୁରି ବହୁତ ବଡ଼ ଆକାରରେ ହଉ ଏବଂ ଯେତିକି ପାର୍ଟିସିପେଣ୍ଟ ଆଜି ଆସିକି ମିଶିଛନ୍ତି, ଆହୁରି ଅଧିକ ପାର୍ଟିସିପେଣ୍ଟ ଆସନ୍ତୁ ଏବଂ ଆମ ଢେଙ୍କାନାଳରେ ଜିତିକି ଯାଆନ୍ତୁ।
ମୋର ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ମାନେ ମୋ ନାଁ ଜୟଶ୍ରୀ ଅଗରୱାଲା।
ନାଁ କୁହନ୍ତୁ।
ମୁଁ 20 ବୟସର ଆଉ ମୁଁ ଢେଙ୍କାନାଳ ଅଟୋନମସ୍ କଲେଜରେ ପଢ଼ୁଛି। ମୁଁ ଏଇଠି ଆସିବାର କିଛି ମାନେ ମୋ ଭିତରେ ଏମିତି ନଥିଲା। Thanks two ମୋ ମମି ପାପା। ସିଏ ମୋତେ ଲାଇକ୍ ଫେସବୁକ୍ରେ ଦେଖିଲେ ଭିଡ଼ିଓ ଆଣ୍ଡ ସେ ମୋତେ ପଠେଇଲେ। ମାନେ 2-3 ଦିନ ଯାକ ସେ ଖାଲି ପଠେଇ ଚାଲିଛନ୍ତି, ପଠେଇ ଚାଲିଛନ୍ତି କି ତମେ କର, ତୁ କର, କର, କର। ଆଣ୍ଡ 10ଟା ବେଳେ ଯେବେ ରେଜିଷ୍ଟ୍ରେସନ୍ ଥିଲା 10 ତାରିଖରେ, ସେଇଦିନ ମୋ ପୂର୍ବରୁ ମୋ ମମି ବାପା ମୋର
କ'ଣ କରିଲେ, କ'ଣ ଆଇଟମ୍ କରିଥିଲେ ଆଜି ପ୍ରଥମ?
ମୁଁ ଆଜି କରିଥିଲି ମ୍ୟାରିନେଟେଡ୍ ସାଫ୍ରନ୍ କଢ଼ାଇ ପନିର। ମୋର ପନିର ମାନେ କଢ଼ାଇ ପନିର ମୋତେ ପିଲାଦିନୁ ବହୁତ ଭଲ ଲାଗେ। ଆଉ କଢ଼ାଇ ପନିର କିନ୍ତୁ ମୋର ସହିତ ଗୋଟେ ଭୁଲ ହୁଏ କି ସେଇଟା ଗୋଟେ ଟେକ୍ସଚର୍ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଆମ ଘରେ ଯେମିତି ଆମେ ବନାଉ, ମାନେ ମୁଁ ପିଲାଦିନୁ ଯେଉଁ ହିସାବରେ କଢ଼ାଇ ପନିର ଖାଉଛି, ତା ସହିତ ଟିକେ ଟ୍ୱିଷ୍ଟ କରିକିନା ପନିରକୁ ମୁଁ ଟିକେ ମ୍ୟାରିନେଟ୍ କରିକିନା କଢ଼ାଇ ପନିରରେ ମିଶାଇଥିଲି। ତା ସହିତ ମୁଁ କରିଥିଲି ପିକଲ୍ଡ ଅନିଅନ୍। ପିକଲ୍ଡ ଅନିଅନ୍ ଗୋଟେ ମୋ ପିଲାଦିନରୁ ଅବସେସନ୍ ଅଛି। ମାନେ ମୁଁ ବାହାରୁ ଯେବେଠୁ ଥରେ ଖାଇଛି, ତାପରଠୁ ଲାଇକ୍ ମୋ ଘରେ ମୁଁ ଚାହୁଁଛି କି ସେଇଟା ସବୁ ମାସକୁ ଥରେ ଆଟଲିଷ୍ଟ ହଉ। ଆଉ ସେଇଟା ମୁଁ ଆପଣଙ୍କୁ କହିବି କି ଆପଣ ମାନେ ଖାଆନ୍ତୁ, ଟ୍ରାଏ କରନ୍ତୁ। ସେଇଟା ବହୁତ ଭଲ, ମାନେ ଗଟ୍ ହେଲ୍ଥ ପାଇଁ ବହୁତ ଭଲ ଆଣ୍ଡ ଆପଣଙ୍କୁ ବହୁତ ଭଲ ଲାଗିବ।
ତ ଆଜି ପ୍ରଥମ ହୋଇଛନ୍ତି, କେତେ ଖୁସି ଲାଗୁଛି?
ମୋତେ ଖୁସି ମୋଠୁ ବେଶୀ ମୋତେ ଲାଗୁଛି ମୋ ଜେଜେମା, ଜେଜେବାପା, ମୋ ପାପା, ମମି, ସେମାନେ ବେଶୀ ଖୁସି ଥିବେ, because ମୁଁ ଏତେ ଏକ୍ସପେକ୍ଟ କରିନଥିଲି କି ମୁଁ ଆସିବି। କିନ୍ତୁ ମୋ ମମି ପାପା ସେମାନେ ପୁରା ପୁସ୍ ଅପ୍, ମାନେ ତମେ ଯାଅ, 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 ଯାଅ। ମୁଁ ମାନେ ମିନିମମ୍ ଆଇଟମ୍ କରିବାକୁ ଯାଉଥିଲି, ମୋ ମମି କହିଲେ, ନାଇଁ, ତୁ ସେଇଟା ଭଲ ବନଉଛୁ, ତୁ ସେଇଟା ଭଲ ବନଉଛୁ। ମାନେ ମୋ ମମି ଆଉ ମୋ ପାପା ଆଉ ବେସିକାଲି ମୋ ଜେଜେମା ଆଉ ଜେଜେବାପାର ବହୁତ ବହୁତ ମାନେ ଅଛି ପଛରେ ହାତ, ତାହେଲେ ମୁଁ ସେ ଅଛନ୍ତି।
ଏହି ଅବସରରେ ଢେଙ୍କାନାଳର ବହୁ ପୁରାତନ ପ୍ରମୁଖ ହୋଟେଲ ତଥା ଜିଲ୍ଲାରେ ହୋଟେଲ ଶିଳ୍ପକୁ ନୂତନ ଦିଗ୍ଦର୍ଶନ ଦେଖାଇଥିବା ବିଶିଷ୍ଟ ବ୍ୟବସାୟୀ ଜ୍ଞାନେନ୍ଦ୍ର ବେହେରାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପ୍ରାୟୋଜକ ଭାବେ ହିଣ୍ଡୋଚା ଏ1ର ସନ୍ଦୀପ ହିଣ୍ଡୋଚା, ଗଣେଶ ଜୁଏଲର୍ସଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।